ତାପରେ ଆମର ଯାହା 3Dରେ ଅବଶିଷ୍ଟ ଥିଲା, ତାକୁ ଏଇ ଭିଡ଼ିଓରେ ଆମେ ସାରିବା। ତ ଦେଖିବା, 4 ନମ୍ବର ପାଖରୁ ଆମର ବାକି ଥିଲା। ତ 4 ନମ୍ବରଟି ଆମେ କରିବା। ମୁଁ ଆଉ ପ୍ରଶ୍ନ ଲେଖୁନି, ଡାଇରେକ୍ଟ ଆନ୍ସର୍ ଲେଖୁଛି। ତୁମେ ଆନ୍ସର୍ କଲାବେଳେ କ'ଣ କରିବ? ଆଗେ ଏଇ ପ୍ରଶ୍ନଟିକୁ ଲେଖିବ, ତାପରେ ଆନ୍ସର୍। ଦେଖ, ଇଏ ଡାଇରେକ୍ଟ ଫର୍ମୁଲା ସବୁ ଅଛି, ବହୁତ ସହଜ 4 ନମ୍ବରଟା। ତ ଦେଖ, 16 ଏ ସ୍କୋୟାରଟାକୁ କ'ଣ 4 ଏର ହୋଲ୍ ସ୍କୋୟାର ଆମେ କରିପାରିବା। ତ ମାଇନସ୍ 9 ବି ସ୍କୋୟାର ଅଛି, ଏଟାକୁ କ'ଣ କରିବା? 3 ବିର ହୋଲ୍ ସ୍କୋୟାର କରିପାରିବା। ଆମର କେଉଁ ଫର୍ମୁଲା ପଡ଼ିଗଲା ଦେଖ, a square minus b square formula ହେଇଯାଉଛି। ତାହେଲେ କ'ଣ ପଢ଼ନ୍ତି? A plus b, a minus b। ତ ଡାଇରେକ୍ଟ ଏଟାକୁ କ'ଣ କରିପାରିବା? 4a plus 3b, ଆଉ ଗୋଟେ କ'ଣ ହେଇଯିବ? 4a minus 3b। ବୁଝିଗଲା? ତାପରେ ଡବଲ୍ I, double I ଦେଖ, ମୁଁ ଆଉ କୋଶ୍ଚିନ୍ ଲେଖୁନି, ଡାଇରେକ୍ଟ କରୁଛି। କୋଶ୍ଚିନ୍ ତୁମେ ଆଗେ ଲେଖିବ। 25 a square minus 36 b square। 25 a ସ୍କୋୟାରଟାକୁ କ'ଣ କରିବା? 5 ଏର ହୋଲ୍ ସ୍କୋୟାର ଆମେ କରିପାରିବା, ମାଇନସ୍ 36, 6 ବିର ହୋଲ୍ ସ୍କୋୟାର କରିପାରିବା। ତାହେଲେ ଉତ୍ତର କେତେ ହେବ? 5a plus 6b, ଆଉ କେତେ ହେବ? 5a minus 6b। ସହଜ ନା ସହଜ ନୁହେଁ ଦେଖ। ତାପରେ ଟ୍ରିପଲ୍ I, ଟ୍ରିପଲ୍ I କ'ଣ ଦେଇଛି? 81ର whole square minus 100 b square। 81ର whole square କେତେ? 9 ଏର ଆମେ ହୋଲ୍ ସ୍କୋୟାର କରିପାରିବା, ତ ମାଇନସ୍ 10 ବିର ହୋଲ୍ ସ୍କୋୟାର କରିପାରିବା। ତାହେଲେ a square minus b square, ତାହେଲେ 9a plus 10b, ତାପରେ 9a minus 10b। ତାହେଲେ I V କ'ଣ କରିପାରିବା? I V ତାହେଲେ 4 ଏର ହୋଲ୍ ସ୍କୋୟାର ଲେଖିପାରିବା, ମାଇନସ୍ 49 ଅଛି, ତାହେଲେ 7 ବିର ହୋଲ୍ ସ୍କୋୟାର I V ଅଛି। ହେଲା, 16 ସ୍କୋୟାର ମାଇନସ୍ 49 ବି ସ୍କୋୟାର ଥିଲା। ତ ଏଇଟା କ'ଣ କରିବା? 4a plus 7b, ତାହେଲେ କ'ଣ ହେବ? 4a minus 7b। ତାପରେ I V V ଦେଖ, 144 ଏକ୍ସ ସ୍କୋୟାର, 144 ଏ ସ୍କୋୟାରଟା କେତେ? 12, 12 ଏର ହୋଲ୍ ସ୍କୋୟାର ହେଇଗଲା, ମାଇନସ୍ 225 ବି ସ୍କୋୟାର। ତାହେଲେ ଏଇଟା 225 କାହାର ବର୍ଗମୂଳ? 15ର। ତାହେଲେ 15 ବିର ହୋଲ୍ ସ୍କୋୟାର। ତାହେଲେ କ'ଣ ହେଇଗଲା? 12a plus 15b, ଆଉ ଗୋଟେ କ'ଣ ହେଇଯିବ? 12a minus 15b। ତାହେଲେ ଭି I ଦେଖ, ଭି I ଉତ୍ତର କ'ଣ ହେଇଯିବ? 256 ଏ ସ୍କୋୟାର। ତାହେଲେ 256 କାହାର? 16 ସ୍କୋୟାର, ତାହେଲେ 16 ଏର ହୋଲ୍ ସ୍କୋୟାର। ତାହେଲେ ମାଇନସ୍ 289, 289 କାହାର ବର୍ଗ? 17ର। ତାହେଲେ 17 ବିର ହୋଲ୍ ସ୍କୋୟାର। ତାହେଲେ direct a plus b, a minus b, ତାହେଲେ 16 ଏ ପ୍ଲସ୍ 17 ବି, ତାପରେ 16 ଏ ମାଇନସ୍ 17 ବି। V double I, 400 a square, 225 b square, 225 b square। ତାହେଲେ 400 କେତେ? 20, 20 ଏର ହୋଲ୍ ସ୍କୋୟାର ମାଇନସ୍ 225 କେତେ? 15, 15, 15 ବିର ହୋଲ୍ ସ୍କୋୟାର। ଦେଖ, 400 ବର୍ଗମୂଳ ହେଲା 20, 400 ବର୍ଗମୂଳ 20, 225 ବର୍ଗମୂଳ ହେଲା 15। ସେତେବେଳେ ତୁମେ ବର୍ଗ ଗୁଡ଼ା ମନେ ରଖ, 20 ପର୍ଯ୍ୟନ୍ତ ବି ମନେ ରଖିଥିବ, ମୁହଁରେ ମନେ ରହିବ। ତାହେଲେ a square minus b square, ତାହେଲେ ହେଇଯିବ କ'ଣ? ଏ ପ୍ଲସ୍ ବି, ମୁଁ ଏଠି ଏ କହୁଛି ମାନେ 20 ଏ, ବି କହୁଛି ମାନେ 15 ବି, ତାହେଲେ ଏ ମାଇନସ୍ ବି। ତ ଦେଖିବା ଭି ଟ୍ରିପଲ୍ I, 441 900, 441 କାହାର ବର୍ଗ? 21, 21 ଏର whole square plus minus 900 ହେଲା 30 ବିର ହୋଲ୍ ସ୍କୋୟାର। ତ ସେଇଭଳିଆ a square minus b square, a plus b, a minus b, 21 a plus 30 b, ଆଉ ଏଇଟା କେତେ ହେଲା? 21 a minus 30 b। ତାପରେ I X, 121 କେତେ? 11, 11 ଏର ହୋଲ୍ ସ୍କୋୟାର ମାଇନସ୍ 289 ହେଲା 17, 17 ବିର ହୋଲ୍ ସ୍କୋୟାର। ତାହେଲେ ସେଇଭଳିଆ 11a plus 17b, ଆଉ କେତେ ହେଇଯିବ? 11a minus 17b। ତାପରେ ଏକ୍ସ, 81 ଏ ସ୍କୋୟାର, 9 9 81, ତ 9 ଏର whole square plus 361, 361 ହେଇଗଲେ 19 ହେଇଯିବ, 19 ବିର ହୋଲ୍ ସ୍କୋୟାର। ତ ସେମିତି a plus b, a minus b, 9a plus 19b, ସେମିତି 9a minus 19b। ତାହେଲେ ଏକ୍ସ I ଦେଖ, ଏଠି ଆର ସ୍କୋୟାର, ଏଇ ଏ ପ୍ଲସ୍ ବିଟାକୁ ଏ ଧର, ଏଇଟାକୁ ବି ଧର। ତାହେଲେ a plus b, a minus b। ଦେଖ, ଏ ପ୍ଲସ୍ ବିର ଆମର କ'ଣ ପ୍ରଶ୍ନ ଅଛି? ହୋଲ୍ ସ୍କୋୟାର ମାଇନସ୍ ସିର ହୋଲ୍ ସ୍କୋୟାର। ଆମେ ଟୋଟାଲଟାକୁ ଯଦି ଏ ଧରିବା, ଟୋଟାଲଟାକୁ ଯଦି ବି ଧରିବା, ତାହେଲେ କ'ଣ? A plus b, a minus b। ତ ଏଇଟା କେତେ? ଏ ପ୍ଲସ୍ ବି। ତାପରେ ବିଟା କେତେ? Plus C. ସେମିତି a plus b minus c। ଏଇ ଟୋଟାଲଟାକୁ ଏ ଧରୁଛନ୍ତି, ଏଇଟା ବି ଧରୁଛନ୍ତି। ଟୋଟାଲଟାକୁ ଏ, ଏଇଟାକୁ ବି। ପ୍ରଥମେ ପ୍ଲସ୍, ତାପରେ ମାଇନସ୍। ତାପରଟା ଦେଖ, x double I, a square minus b minus c whole square। ତ ମୁଁ ଲେଖିଦେଲି, ଏଇଟାକୁ ଏ ଧର, ଏଇଟାକୁ ବି ଧର। ପ୍ରଥମେ ଏ ପ୍ଲସ୍ ବି ଆଉ ଗୋଟେ ଏ ମାଇନସ୍ ବି। ଏ ପ୍ଲସ୍ ବି କ'ଣ? A plus b minus c, ଆଉ ଗୋଟେ a minus b, a minus b minus c। ଏଇଟା ବ୍ରାକେଟ୍ ନୁହେଁ, ଏଇ ବ୍ରାକେଟ୍ ରହିବ। ତ ଏଇଟା କ'ଣ? A plus b minus c ଇଏ ଗୋଟେ, ଆଉ ଗୋଟେ a minus b plus c। Sign change ହେବ, ବ୍ରାକେଟ୍ ଉଠିଗଲା ଯଦି ମାଇନସ୍ ଅଛି। ବୁଝିଗଲା? ତ 5 ନମ୍ବର ଆଇରେ ମୁଁ କୋଶ୍ଚିନ୍ଟି ଲେଖିଦେଲି। ତ ଆକୁ କରିବା ପାଇଁ ଗୋଟେ ଫର୍ମୁଲା ମନେ ରଖିବ। କି formula? A four plus a square b square plus b four। ତାହେଲେ ସେ ଏଇ ଫର୍ମୁଲା ମନେ ରଖିବ, a square plus a b plus b square, a square minus a b plus Veer square. ତ ଏଇ ଫର୍ମୁଲାଟା ମନେ ରଖିବ। ତ ଏଇ ଫର୍ମୁଲାରେ ଆମେ ୟାକୁ କରିକି କରିବା। ଏ ଫୋର୍ଥ ଦେଖ, ଏ ଫୋର୍ଥ ଠିକ୍ ଅଛି, ପ୍ଲସ୍ ପ୍ଲସ୍ ୱାନ୍ ଅଛି, ୱାନ୍ର ହୋଲ୍ ସ୍କୋୟାର ଆମେ ଲେଖିପାରିବା। ତ ଏଠି a square into one square କରିପାରିବା। ତ ଏଇ ଫର୍ମୁଲା ଅନୁସାରେ ପଡ଼ିଗଲା। ତାହେଲେ କ'ଣ ହେବ? A square plus a plus one, ୱାନ୍ର square ସେ ୱାନ୍ ନୁହେଁ କି? ତା ଗୋଟେ କ'ଣ କରିପାରିବା? A square minus a plus one। ଦେଖ, ଏଇ ଫର୍ମୁଲା ଅନୁସାରେ ମୁଁ ପୁଟ୍ କରିଦେଲି। 5 ନମ୍ବର ଡବଲ୍ I କୋଶ୍ଚିନ୍ଟି ଏହିପରି ଅଛି। ତ ତାକୁ କେମିତି ଭାଙ୍ଗିବା ଦେଖ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କରିକି ମାଇନସ୍ କଲେ ହେଇଯିବ। ହଁ, ଦେଖ, ଟୁ ଏକ୍ସର ସ୍କୋୟାର ହୋଲ୍ ସ୍କୋୟାର ମୁଁ କରିପାରିବି। ତାହେଲେ ମୁଁ ଏଟାକୁ ଏ ନେଇଯିବି, ଏଟାକୁ ବି ନେଇଯିବି। ତାହେଲେ ଏର ସ୍କୋୟାର ହେଇଗଲା ପ୍ଲସ୍ ବିର ସ୍କୋୟାର, ୱାନ୍ର ହୋଲ୍ ସ୍କୋୟାର ହେଲା ବିର ସ୍କୋୟାର, ତାର ପ୍ଲସ୍ ଟୁ ଏ ବି କରିମି। A square plus b square plus two a b plus Veer whole square ପକେଇବି ନା। ଟୁ ଏ ବି କଲେ two into two x square into one। ଏଇଆ ତ ଯଦି ଆମର ଏଇଟା ଥିଲା, ଆମେ ଏଇଟା ଏକ୍ସଟ୍ରା ମୋ ମାଇଣ୍ଡରୁ ଆଣିଲି। ଏଇ କୋଶ୍ଚିନ୍ ଅନୁସାରେ ଏତିକି ହେଇଛି ଭାଲିଡ଼, ଆଉ ଏତିକି ମୁଁ ଏକ୍ସଟ୍ରା ଆଣିଲି। ଯଦି ସେତିକି ଆଣିଲି, ମୁଁ ପୁଣି ସେତିକି ମାଇନସ୍ କରିଦେମି। Two into two x square into one ସରିଗଲା। ମୁଁ ଯାହା ପକେଇଥିଲି, ମୁଁ ସେତିକି ମାଇନସ୍ କରିଦେଲି। ତ ଏଇଠି କ'ଣ ହେଇଗଲା? ଇଏ ଗୋଟେ ଫର୍ମୁଲା ପଡ଼ିଗଲା। କି ଫର୍ମୁଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏ କେତେ? Two x square plus b କେତେ? ୱାନ୍, ଆର ହୋଲ୍ ସ୍କୋୟାର। ତ ମାଇନସ୍ କେତେ ହେଇଗଲା? ଦୁଇ ଚାରି, ଫୋର୍ ଏକ୍ସ ସ୍କୋୟାର ହେଇଗଲା ମାଇନସ୍। ବୁଝିହେଲା ନା ବୁଝିହେଲାନି? ମୁଁ ଏଠି ଯାହା ଦେଇଥିଲା, ମୁଁ ତାକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କରିବା ପାଇଁ ମୁଁ ଏତିକି ମୋତେ ଆଣିବାକୁ ପଡ଼ିଲା ମାଇଣ୍ଡରୁ। ତ ମୁଁ ସେ ଯାହା ଆଣିକି ଏଠି ଯୋଡ଼ିନି, ସେଠିଟାକୁ ମାଇନସ୍ କରିଦେମି। ହେଲା, ଗୋଟେ କୋଶ୍ଚିନ୍ରେ ଅଛି 5 ମିଶାଣ 5। ଯଦି ମୁଁ ତିନିଟା ଏଠି ଯୋଡ଼ିମି, ତିନିଟା ମାଇନସ୍ କରିଦେଲେ 5 ପ୍ଲସ୍ 5ର ଉତ୍ତର ଯାହା 10। ଆଉ ଯଦି ଏତିକି ମୁଁ ବି ମିଶେଇବି, ତାହେଲେ ଆର ବି ଉତ୍ତର 10। ସେଥିପାଇଁ ମୁଁ ଯାହା ଏଠି ଆଣିଲି, ଯୋଡ଼ିଲି, ପ୍ଲସ୍ କନି, ସେତିକି ମାଇନସ୍ କନି। ଯଦି ଏତିକି ମାଇନସ୍ କରିଥାନ୍ତି, ତାହେଲେ ଏଠି ଯୋଡ଼ିଥାନ୍ତି। ବୁଝିହେଲା କି? ତ ତା ଅନୁସାରେ ମୋର ଉତ୍ତର ବାହାରିଲା ଏତିକି। ତାହେଲେ ଏଇଟାକୁ ଧର ଇଏ ଏ, ଏଇଟାକୁ ବି। ତାହେଲେ a square minus b square, ତାହେଲେ କ'ଣ ହେଇଯିବ? A plus b, a minus b। ତାହେଲେ two x square plus one plus four x ଗୋଟେ ହେଇଗଲା। ଆଉ ଗୋଟେ କ'ଣ ହେଇଯିବ? Two x square plus one minus four x। ବୁଝିହେଲା? ସରି, ଆମର ଏଇଠି ଭୁଲ କରିଥିଲେ କ'ଣ? ଏଇଠି ଫୋର୍ ଏକ୍ସ ସ୍କୋୟାରଟା ଆଉ ଗୋଟେ ଲାଇନ୍ କରିଥାନ୍ତେ। ତ ଏଇଟାକୁ କାଟିଦିଅ, ହେଲା। ଆଉ ଗୋଟେ ଲାଇନ୍ କ'ଣ କରିଥାନ୍ତେ? ଟୁ ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର, ଏଠି ମାଇନସ୍ ଟୁ ଏକ୍ସର ହୋଲ୍ ସ୍କୋୟାର। ସେତେବେଳେ ହେଇଥାନ୍ତା ମୋ a square minus b square। ତାହେଲେ ଏଠି କ'ଣ? Two x square plus one plus two x। ଆଉ ଗୋଟେ କ'ଣ ହେବ? Two x square plus one minus two x। ବୁଝିହେଲା? ତ 5 ନମ୍ବର ଟ୍ରିପଲ୍ I ମୁଁ କୋଶ୍ଚିନ୍ ଲେଖିଦିନି। ତ ସେଇ ଫର୍ମୁଲାରେ କରିବା। କେଉଁ ଫର୍ମୁଲା? ଯେଉଁ ଫର୍ମୁଲା ମୁଁ କହିଥିଲି, a four plus a square b square plus b four। ତାହେଲେ ତା ଉତ୍ତର କ'ଣ ହେଇଯିବ? A square plus a b plus b square। ଆଉ ଗୋଟେ ହେଇଯିବ a square minus a b plus b square। ତାକୁ ଆମେ ଭାଙ୍ଗିପାରିବା କ'ଣ? ଏକ୍ସ ପ୍ରଥମେ ଏକ୍ସ ଫୋର୍ଥ ଅଛି, ତ ଏକ୍ସ ଫୋର୍ଥ ରହିଲା, ପ୍ଲସ୍ ଏଇଟା ଲାଷ୍ଟକୁ କରିବା, plus 1296 y fourth। ତାହେଲେ କାହାକୁ ଚାରିଥର ଗୁଣିଲେ 1 2 9 6 ହେବ? କାହାକୁ? ଛଅକୁ। ତାହେଲେ ସିକ୍ସ ୱାଇ ଫୋର୍ଥ। ତାହେଲେ ଏକ୍ସ ସ୍କୋୟାର ସିକ୍ସ ୱାଇର Square whole square ହେଲା ନାଇଁ କି? ଏ ସ୍କୋୟାର ବି ସ୍କୋୟାର ଥିଲା। ତାହେଲେ ଏଠି 36, 6 36, 36 ଏକ୍ସ ସ୍କୋୟାର ୱାଇ ସ୍କୋୟାର, ଉତ୍ତର ସେଇଆ ହେଇଯାଉଛି। ତାହେଲେ ଆମେ ଏଠି କ'ଣ କରିପାରିବା? ତାହେଲେ ହେଇପାରିବ ଏକ୍ସ ସ୍କୋୟାର, ଏଇଟା ଫର୍ମୁଲା ହେଲା, ଏଇଟା ଫର୍ମୁଲା। ତ ସେଇଟା ଆମେ କ'ଣ କରିପାରିବା? ଏକ୍ସ ସ୍କୋୟାର ପ୍ଲସ୍ ଏଠି କେତେ? ଏ ବି, ଏ କେତେ, ବି କେତେ? ସିକ୍ସ ୱାଇ ଏକ୍ସ, ତାହେଲେ six x y plus b square, ତାହେଲେ ୱାଇ ସ୍କୋୟାର। ତାପରଟା ସେମିତି x square minus six x y plus y square, ଉତ୍ତର ହେଇଗଲା। ତ ଆଇ ଭିଟାକୁ ତା କୋଶ୍ଚିନ୍ ଲେଖିଦିନି, ତ ସେଇ ଫର୍ମୁଲା କରିବା। କ'ଣ କରିବା? ଏକ୍ସ ଫୋର୍ ପ୍ରଥମେ, ତ ଲାଷ୍ଟକୁ କରିଦେବା କ'ଣ? ୱାଇ ଫୋର୍ 81। 81 କାହାର କାହାକୁ ଚାରିଥର ଗୁଣିଲେ 81 ହେବ? 3 3 9, 27 3 81, 3, ତାହେଲେ ଥ୍ରୀ ୱାଇ ଫୋର୍। ତାହେଲେ ଏଇଟା କ'ଣ? ଏକ୍ସର ସ୍କୋୟାର ଇଣ୍ଟୁ ବିର ସ୍କୋୟାର, ବି କେତେ? ଥ୍ରୀ ୱାଇର ହୋଲ୍ ସ୍କୋୟାର। ତ nine x square y square ଠିକ୍ ଅଛି। ତାହେଲେ ସେ ଫର୍ମୁଲା ଅନୁସାରେ କେତେ ହେଇଗଲା? ତ a square plus a b, ତାହେଲେ ଥ୍ରୀ ୱାଇ ଏକ୍ସ, ତାହେଲେ three x y plus b square। ତାହେଲେ ବି ସ୍କୋୟାରଟାକୁ ନାଇନ୍ ୱାଇ ସ୍କୋୟାର ଆମେ କରିପାରିବା। ନାଇନ୍ ୱାଇ 3 3 9, y square, y square ହେଲା କ'ଣ? ଥ୍ରୀ ୱାଇ ସ୍କୋୟାର। ଦେଖ, ଥ୍ରୀ ୱାଇର ହୋଲ୍ ସ୍କୋୟାର, ତିନିଟାକୁ ଦୁଇଥର ଗୁଣିବା, ୱାଇଟାକୁ ତିନିଥର ଦୁଇଥର ଗୁଣିବା। ତିନିଟାକୁ ଦୁଇଥର ଗୁଣିବା ନଅ, ୱାଇଟାକୁ ଦୁଇଥର ଗୁଣିଲେ କ'ଣ? ୱାଇ ସ୍କୋୟାର। ତ ସେଇଟା ମୁଁ ଲେଖିନି। ତାପରେ ଗୋଟେ ମାଇନସ୍, ତାହେଲେ x square minus three x y plus nine ୱାଇର square, ବୁଝିଗଲା? ତାପରଟା ଦେଖିବା ଭି। ତ ତାକୁ ଆମେ ଲେଖିପାରିବା କ'ଣ? ପ୍ରଥମେ ଏକ୍ସ ଫୋର୍ ରହିଲା, ପ୍ଲସ୍ 256ଟା କ'ଣ କରିପାରିବା? ଚାରିଟାକୁ ଚାରିଥର ଗୁଣିଲେ 256 ହେବ। ତାହେଲେ ଫୋର୍ର ଫୋର୍ ହେଲା। ତାପରେ ଏକ୍ସ ସ୍କୋୟାର ୱାଇ ସ୍କୋୟାର, ତାହେଲେ 16 ଏକ୍ସ ସ୍କୋୟାର ୱାଇ ସ୍କୋୟାର, 16 ଏକ୍ସ ସ୍କୋୟାର, ତ ଠିକ୍ ଅଛି। ସେଇ ଫର୍ମୁଲା ଅନୁସାରେ କ'ଣ କରିଦେଲେ? X square plus a b, ତାହେଲେ ଫୋର୍ ଏକ୍ସ ପ୍ଲସ୍ ବିର ସ୍କୋୟାର 16। ତାହେଲେ ଆଉ ଗୋଟେ ହେଲା minus x square minus four x plus 16 ହେଲା। ତାହେଲେ x square plus four x plus 16, ଆଉ ଗୋଟେ x square minus four x plus 16। ତ 6 ନମ୍ବର କୋଶ୍ଚିନ୍ ମୁଁ ଲେଖିଦେଇଛି, ତ ଆନ୍ସର୍ କରିବା। ପ୍ରଥମ ଦେଖ କ'ଣ ଅଛି। ତ ଦେଖ, ପ୍ରଥମ ଏଇ ତିନିଟାକୁ ଆମ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଭାଙ୍ଗିବା, ତାପରେ ଆକୁ ଅଲଗା ଫର୍ମୁଲାରେ ପୁଟ୍ କରିବା। ସବୁଗୁଡ଼ା ବି ସେମିତି। ତ ଧର ଏଟାକୁ ଯଦି ଭାଙ୍ଗିବା, ଏର ସ୍କୋୟାର ହେଇଗଲା plus two a b plus b square, ନାଇନଟା ଅଛି, ତାହେଲେ ଏଇଟା କ'ଣ ହେଇଯିବ? ଥ୍ରୀର whole square plus two a b, two into a ହେଲା ଏ, ବି ହେଲା କେତେ? ଥ୍ରୀ ହେଲା। ବୁଝିହେଲା? ପ୍ରଥମ ଏ, ଲାଷ୍ଟଟା ବି। ତ ଇଏ ଗୋଟେ ହେଇଗଲା। ତ ତାପରେ ମାଇନସ୍ ବିର ହୋଲ୍ ସ୍କୋୟାର କରିଦେଲେ, ତାହେଲେ ଏଠି ଏ ପ୍ଲସ୍ ବି ହେଇଗଲା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ ବିର ହୋଲ୍ ସ୍କୋୟାର। ଦେଖ, ଏଟାକୁ ଯଦି ଏ ଧରିବା, ଏଟାକୁ ଯଦି ବି ଧରିବା, a square minus b square, ତାହେଲେ ଉତ୍ତର କ'ଣ ହେବ? A plus b, a minus b। ତାହେଲେ a plus three plus b, ଆଉ ଗୋଟେ କ'ଣ ହେଇଯିବ? A plus three minus b। ବୁଝିହେଲା? ତାପରଟା ସେମିତି ଦେଖ, ଏଟାକୁ ଯଦି ଏ ନେବା, ଏଟାକୁ ଯଦି ବି ନେବା, ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିବ, କାହିଁକି ଏଠି ମାଇନସ୍ ଅଛି। ତାହେଲେ ଦେଖ, ଆର ଏର ସ୍କୋୟାର କରିଦେଲେ ମାଇନସ୍ ଟୁ ଏ ବି କରିବା, ତାପରେ ପ୍ଲସ୍ ଫୋର୍ଟା ଅଛି, ତାହେଲେ ଟୁର ହୋଲ୍ ସ୍କୋୟାର କରିଦେଲେ, ତ ଏଠି minus two a b, two into a into two, ଦୁଇ ଫୋର୍ ଏ, ଫୋର୍ ଏ, ଠିକ୍ ଅଛି। ତ ଇଏ ଗୋଟେ ହେଇଗଲା ମାଇନସ୍ ସିର ହୋଲ୍ ସ୍କୋୟାର। ତାହେଲେ ଏଠି କ'ଣ ହେଇଗଲା? ଏ ମାଇନସ୍ ବିର ହୋଲ୍ ସ୍କୋୟାର, ତାହେଲେ ଏ ମାଇନସ୍ ଟୁର ହୋଲ୍ ସ୍କୋୟାର ମାଇନସ୍ ସିର ହୋଲ୍ ସ୍କୋୟାର। ତ ତାକୁ ଏ ଧରିବା, ଆକୁ ଯଦି ବି ଧରିବା, ତାହେଲେ a square minus b square, ତାହେଲେ ଏ ପ୍ଲସ୍ ବି, ଆଉ ଗୋଟେ ହେଇଯିବ ଏ ମାଇନସ୍ ବି। ଏଇଟା ଏ, ଏଇଟା ବି, ବୁଝିହେଲା? ତ ଟ୍ରିପଲ୍ I ସେମିତି ଏଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ପଡ଼ିବ। ତାହେଲେ ଏଇଟା କ'ଣ ହେଇଯିବ? ଟୁ ଏର whole square minus two a b, two into two a into beta ଦେଖିବା କେତେ ହେଉଛି, ପ୍ଲସ୍ ଏଠି ୱାନ୍ ଅଛି, ୱାନ୍ର ହୋଲ୍ ସ୍କୋୟାର, ତ ଇଣ୍ଟୁ ୱାନ୍। ତାହେଲେ ଇଏ ଗୋଟେ ହେଇଗଲା। ଏଠି ହେଇଯିବ ମାଇନସ୍ ନାଇନ୍ ବି ସ୍କୋୟାର। ତାହେଲେ ଏଟାକୁ କ'ଣ କରିପାରିବା? ଥ୍ରୀ ବିର ହୋଲ୍ ସ୍କୋୟାର କରିପାରିବା। ତାହେଲେ ଦେଖ, ଏ ମାଇନସ୍ ବିର ହୋଲ୍ ସ୍କୋୟାର, ତାହେଲେ ଟୁ ଏ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ମାଇନସ୍ ଥ୍ରୀ ବିର ହୋଲ୍ ସ୍କୋୟାର। ସେଇଭଳିଆ ଆକୁ ଯଦି ଏ, ଆକୁ ଯଦି ବି ଧରିବା, a plus b, a minus b, ତାହେଲେ two a minus one plus three b ଗୋଟେ, ଆଉ ଗୋଟେ ହେଇଯିବ two a minus one minus three b। ବୁଝିଗଲା?
ତାର I V ସେମିତି କ'ଣ କରିବା? ଆକୁ ଏମିତି a minus b whole square କରିବା, ତାକୁ ଏ ସ୍କୋୟାର କରିପାରିବା, ମାଇନସ୍ ଏଠି ପ୍ଲସ୍ ନାଇନ୍ ବି ସ୍କୋୟାର। ତାହେଲେ ଏଟାକୁ କ'ଣ କରିପାରିବା? ଥ୍ରୀ ବିର ହୋଲ୍ ସ୍କୋୟାର କରିପାରିବା। ତାହେଲେ minus two a b, two into ଏଟା ହେଲା ଏ, ବିଟା ହେଲା ଥ୍ରୀ ବି। ତାପରେ କ'ଣ କରିବା? ମାଇନସ୍ 16 ସିର ସ୍କୋୟାର, ତାହେଲେ ଫୋର୍ ସିର ହୋଲ୍ ସ୍କୋୟାର କରିପାରିବା। ତାହେଲେ ଇଏ ଆର ଉତ୍ତର କ'ଣ ହେଇଗଲା? ଏ ମାଇନସ୍ ଥ୍ରୀ ବିର ହୋଲ୍ ସ୍କୋୟାର, ଏଠି ମାଇନସ୍ ଫୋର୍ ସିର ହୋଲ୍ ସ୍କୋୟାର। ଯଦି ଇଏ ଏ ଇଏ ବି ହୁଏ, ତାହେଲେ a square minus b square, a plus b, a minus b। ତ a minus three b plus four c, ଆଉ ଗୋଟେ ହେବ କ'ଣ? A minus three b minus four c। ତ ଯଦି ଭିଟା ନେବା, ଏଟା କିନ୍ତୁ ଫୋର୍ ଏର ହୋଲ୍ ସ୍କୋୟାର ହେଇଯିବ, ମାଇନସ୍ ଟୁ ଏ ବି। ଦେଖିବା ଲାଷ୍ଟକୁ ଏଟା କ'ଣ ହେଇଯିବ? ଥ୍ରୀ ବିର ହୋଲ୍ ସ୍କୋୟାର। ତ ଏଟାକୁ କରିବା two a b, two into four a into three b, ଚାରି ବାର 24, 24 ଏ ବି ଠିକ୍ ଅଛି, ମାଇନସ୍ ଫାଇଭ୍ ସିର ହୋଲ୍ ସ୍କୋୟାର। ତ ଆକୁ କ'ଣ, ଇଏ କ'ଣ ହେଇଗଲା? ଫୋର୍ ଏ ମାଇନସ୍ ଥ୍ରୀ ବିର ହୋଲ୍ ସ୍କୋୟାର, ଏ ଫର୍ମୁଲା ହେଇଗଲା। ତ ମାଇନସ୍ ଫାଇଭ୍ ସିର ହୋଲ୍ ସ୍କୋୟାର। ଏଇଟାକୁ ବି ଧରିନେ a plus b, a minus b। A plus b ମାନେ ଏ କେତେ? Four a minus three b, c b ହେଲା ଏଇଟା ଫାଇଭ୍ ସିଟା। ତାହେଲେ ଏ ପ୍ଲସ୍ ବି, ଏଇଟା ଏ ଲେଖିଦେଲେ ପ୍ଲସ୍ ବି, ଆଉ ଗୋଟେ ଏ ମାଇନସ୍ ବି ସେଇଭଳିଆ four a minus three b minus five c। ତ 7 ନମ୍ବର କୋଶ୍ଚିନ୍ଟି ଲେଖିଦେଲି। ତ 7 ନମ୍ବରଟା କରିବା ପାଇଁ ଆମକୁ ଫର୍ମୁଲା ପକାଇବାକୁ ପଡ଼ିବ। କ'ଣ? ଯେଉଁଠି ମାଇନସ୍ ଅଛି ଜାଣ ତୁମେ ଏଇଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ପକାଇବ, ଯେଉଁଠି ପ୍ଲସ୍ ଅଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକାଇବ। ତ କେମିତି ପକାଇବା ଦେଖ। ଏଇଟାକୁ ଏ ଧରିବ, ଏଇଟାକୁ ମାଇନସ୍ ଟୁ ଏ ବି ଧରିବ ନା, ଏ ଏଇଟାକୁ ଏ ଧରିବ, ଏଇଟାକୁ ମାଇନସ୍ ଟୁ ଏ ବି ଧରିବ। ବିଟାକୁ ଆମେ ଆଣିବା, ଆଡ଼୍ କରିବା, ପୁଣି ସେଇଟାକୁ ମାଇନସ୍ କରିବା। କେମିତି କରିବା ଦେଖ। ପ୍ରଥମେ ଏର ହୋଲ୍ ସ୍କୋୟାର, ତାର minus two a b, two into x into, ଏମିତି କ'ଣ ପକାଇଲେ ଟୁ ଏକ୍ସ ହେବ? ୱାନ୍ ପକାଇଲେ ଟୁ ଏକ୍ସ ହେବ। ଯଦି ୱାନ୍ ପକାଇଲେ ଟୁ ଏକ୍ସ ହେବ, ତାହେଲେ ୱାନ୍ଟା କ'ଣ ହେଇଗଲା? ବି ହେଇଗଲା। ତାହେଲେ ପ୍ଲସ୍ ବିର ହୋଲ୍ ସ୍କୋୟାର। ବୁଝିହେଲା କି? ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆମେ ପକାଉଛନ୍ତି, ତାହେଲେ a square minus two a b plus b square, ଏଇଟା ଆମେ ପକାଉଛନ୍ତି। ତ ଦେଖ, ପ୍ରଥମେ ଏ ସ୍କୋୟାର କ'ଣ? ଏଇଟା ଏକ୍ସ ଅଛି, ତ ଏକ୍ସ ସ୍କୋୟାର, ଏଇଟା ହେଲା a square minus two a b, ଏଇଟା ହେଲା ମାଇନସ୍ ଟୁ ଏ ବି। ଯଦି ମାଇନସ୍ ଟୁ ଏ ବିଟା ଟୁ ଏକ୍ସ ହୁଏ, ତାହେଲେ ଏଠି ଟୁଟା ଆମେ ଫର୍ମୁଲା ଅନୁସାରେ ଟୁ ନେଉଛନ୍ତି। ଏଇଟା କେତେ? ଏକ୍ସ ହେଇଗଲା। ଆଉ କେତେ ଗୁଣିଲେ ଟୁ ଏକ୍ସ ହେବ? ୱାନ୍ ଗୁଣିଲେ। ତାହେଲେ ଏଇଠି ୱାନ୍ଟା ଗୁଣିନେ ଟୁ ଏକ୍ସ ହେବ, ତାହେଲେ ୱାନ୍ଟା କେତେ ହେଇଗଲା? ବି ହେଇଗଲା। ତାହେଲେ ଫର୍ମୁଲା ଅନୁସାରେ ପ୍ଲସ୍ ବିର ହୋଲ୍ ସ୍କୋୟାର ହେବ ନାଇଁ କି? ତାହେଲେ ଏଇ ୱାନ୍ଟା ଆମେ ଏକ୍ସଟ୍ରାକୁ ଆଣିଲେ, ତ ମାଇନସ୍ ୱାନ୍ ହୋଲ୍ ସ୍କୋୟାରଟାକୁ ମାଇନସ୍ କରିଦେବା। ଯେଉଁଟା ପ୍ଲସ୍ କର, ଏଇଟା ମାଇନସ୍ କରିବା, ତ ମାଇନସ୍ 195। ତ ଏତିକି ଧର, ଏତିକି ଧରିଲେ ଆମର କ'ଣ ହେଇଯିବ? ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ୁନାହିଁ କି? ତାହେଲେ ମାଇନସ୍ ଦେଖ, ମାଇନସ୍ ୱାନ୍ର ସ୍କୋୟାର କେତେ? ୱାନ୍। ମାଇନସ୍ ମାଇନସ୍ ଏକ ମାଇନସ୍ 195 କେତେ? ମାଇନସ୍ 196। ତ ତାପରେ କ'ଣ ହେଇଯିବ? ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ମାଇନସ୍ 196। କାହାର ସ୍କୋୟାର କରିବା? ସ୍କୋୟାର କଲେ ଆମର ଫର୍ମୁଲାଟା ପଡ଼ିବ। ତ 196 ହେଲା 14, 14 ସ୍କୋୟାର। ଦେଖ କେମିତି ଫର୍ମୁଲା ପଡ଼ିଲା। ତାହେଲେ ଏଇଟାକୁ ଯଦି ଏ ଧରିବା, ଏଇଟାକୁ ବି ଧରିବା, ତାହେଲେ a square minus b square, ତାହେଲେ a plus b, a minus b। ତାହେଲେ ଏ ପ୍ଲସ୍ ବି କ'ଣ? ଏଟା କେତେ? ଏକ୍ସ ମାଇନସ୍ ୱାନ୍। ବିଟା କେତେ? 14। ଏ ପ୍ଲସ୍ ବି ଆଉ ଗୋଟେ x minus a minus b। ବୁଝିହେଲା? 7 ନମ୍ବର ଡବଲ୍ I ପୁଣି ସେମିତି କରିବା। ଏ ସ୍କୋୟାର, ଏଠି ଏ ପ୍ଲସ୍ ବି ହୋଲ୍ ସ୍କୋୟାର ପଡ଼ିବ। କାହିଁକି? ଏଠି a plus two a b ଅଛି। ତାହେଲେ a square plus two a b, two into x into, ଦେଖ ଫୋର୍ ଏକ୍ସ ଅଛି, ଆମେ ଟୁ ଏ ବି, ବି ଏମିତି କ'ଣଟା ନେଲେ ଫୋର୍ ଏକ୍ସ ହେବ? ଟୁ ଏକ୍ସ ଅଛି, ଆଉ ଦୁଇଟା ନେଲେ ହେଇଯିବ, ଦୁଇ ତିନି ଚାରି। ତାହେଲେ ଏଠି ପ୍ଲସ୍ ଟୁର ହୋଲ୍ ସ୍କୋୟାର ପଡ଼ିବ ଫର୍ମୁଲା ଅନୁସାରେ। ଯଦି ଟୁର ହୋଲ୍ ସ୍କୋୟାର ପଡ଼ିଲା, ଆମେ ଏଇଟା ଏକ୍ସଟ୍ରା ଆଣିଲେ, ତ ତାକୁ ଆମେ ମାଇନସ୍ କରିବା। ଯାହା ଆଡ଼୍ କଲେ ସେଇଟା ମାଇନସ୍ କରିଦେବା। ତ ମାଇନସ୍ 357। ତ ଏଇଟାକୁ ତୁମେ ଲକ୍ଷ୍ୟ କର, ତାହେଲେ କ'ଣ ହେଇଗଲା? ଏକ୍ସ ପ୍ଲସ୍ ଟୁର ହୋଲ୍ ସ୍କୋୟାର, ଏକ୍ସ plus tour whole square, ତାହେଲେ ମାଇନସ୍ ଫୋର୍ ମାଇନସ୍ 357। ତାହେଲେ ଏକ୍ସ ପ୍ଲସ୍ ଟୁର ହୋଲ୍ ସ୍କୋୟାରଟା ଆମେ କେତେ ଲେଖିପାରିବା? ମାଇନସ୍ ଫୋର୍ ମାଇନସ୍ 357 କେତେ ହେଇଯିବ? 361। ତ ଏକ୍ସ ପ୍ଲସ୍ ଟୁର whole square minus 361, 361, 19ର whole square. ଯଦି 19 ସ୍କୋୟାର ହେଇଗଲା, ତାହେଲେ ଏଇଟା ଏ, ଏଇଟା ଯଦି ବି ଧରିଲେ, ତାହେଲେ a plus a square minus b square କେତେ ହେବ? A plus b, a minus b, x plus two plus 19, ଆଉ ଗୋଟେ କ'ଣ ହେଇଯିବ? X plus two minus 19।
ଟ୍ରିପଲ୍ I question ଲେଖିଦେନି। ତାହେଲେ ଏ ପ୍ଲସ୍ ଟୁ ଏ ବି ଅଛି, ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପଡ଼ିବ। ତାହେଲେ x square plus two into x into କେତେ ଗୁଣିଲେ ସିକ୍ସ ଏକ୍ସ ହେବ? ତାହେଲେ ଥ୍ରୀ ଗୁଣିଲେ ସିକ୍ସ ଏକ୍ସ ହେବ। ଯଦି ଥ୍ରୀ ଗୁଣିବା, ତାହେଲେ ପ୍ଲସ୍ ବିଟା ଆମେ ପାଇଗଲେ ଥ୍ରୀ, ତାହେଲେ ଥ୍ରୀ ହୋଲ୍ ସ୍କୋୟାର। ଯଦି ପ୍ଲସ୍ ଥ୍ରୀ ସ୍କୋୟାର ଏଇ ଇକ୍ୱେସନ୍ଟାରେ ଆମେ ଯୋଡ଼ୁଛନ୍ତି, ତାହେଲେ ମାଇନସ୍ ବି କରିବା ସେଇଠିକି, ମାଇନସ୍ 112। ତ ତାକୁ କ'ଣ ଦେଖିଲେ? ତ ଏଇଟାକୁ ଧରିଲେ ଆମେ କ'ଣ ଏକ୍ସ ପ୍ଲସ୍ ଥ୍ରୀର ହୋଲ୍ ସ୍କୋୟାର ଫର୍ମୁଲା। ଦେଖ, ତିନି ଥ୍ରୀ ନଅ, ତାହେଲେ ମାଇନସ୍ ନଅ, ଏଠି ମାଇନସ୍ ନଅ, ମାଇନସ୍ 112, ମାଇନସ୍ 112, ମାଇନସ୍ 9 ଟଙ୍କା ଋଣ କରିଥିଲା, ପୁଣି 112 ଟଙ୍କା ଋଣ କଲା, ତାହେଲେ କେତେ ହେବ? ମାଇନସ୍ 121। ତ ଆମେ ଏଇଟାକୁ ଲେଖିପାରିବା ଏକ୍ସ ପ୍ଲସ୍ ଥ୍ରୀର ହୋଲ୍ ସ୍କୋୟାର ମାଇନସ୍ 11ର ସ୍କୋୟାର। ତ ତା ଏଇଟାକୁ ଯଦି ଏଇଟାକୁ ଯଦି ବି ଧରନ୍ତି, ଯେମିତି ଆମେ କରୁଥିଲେ, ତାହେଲେ a plus b minus b, ତାହେଲେ x plus three plus 11, x plus three minus 11। ଯେଉଁ 7 ନମ୍ବର ଆଇଟା କରିଥିଲେ ପ୍ରଥମେ, ତ ଆମେ ଏଇଟା ଆଉ ଟିକେ ଛାଡ଼ି ଦେଇଥିଲେ କ'ଣ, ଯଦି ତାହେଲେ ଏଇଟାକୁ ଆମେ କ'ଣ, ଏଇଟାକୁ ଆମେ କ'ଣ କରିପାରିବା? ଯୋଡ଼ି ପାରିବା। ତ ମାଇନସ୍ ୱାନ୍ ପ୍ଲସ୍ 14, ତାହେଲେ ଏକ୍ସ ପ୍ଲସ୍ 13 କରିପାରିବା। ତ ତାକୁ ଆହୁରି ବି ସରଳ କରିଦେବା, ଏକ୍ସ ମାଇନସ୍ 15। ତ ଏମିତି ତୁମେ ଲେଖିପାରିବ। ତ ସେମିତି ଡବଲ୍ I କ'ଣ ଥିଲା? ତ ଏତିକି ହେଇଥିଲା। ତାହେଲେ ଏକ୍ସ ପ୍ଲସ୍ ଏଇଟାକୁ 21 କରିପାରିବା। ତାହେଲେ ଏପଟାକୁ ସେମିତି କ'ଣ କରିପାରିବା? ଏକ୍ସ ମାଇନସ୍ 17 ହେଲା କି? ତାପରେ ସେମିତି ଟ୍ରିପଲ୍ I, ଟ୍ରିପଲ୍ I ଏଇଟାକୁ କ'ଣ କରିପାରିବା? ଏକ୍ସ ପ୍ଲସ୍ 14 କରିପାରିବା, ଏକ୍ସ ପ୍ଲସ୍ 14 କରିପାରିବା, ଏକ୍ସ ମାଇନସ୍ ଏଇଟ୍ କରିବା। ତାପରେ ଆଉ ସବୁ କୋଶ୍ଚିନ୍ ଆନ୍ସର୍ ମୁଁ କରିଦେଇକି ଡାଇରେକ୍ଟ ତାର ସ୍କ୍ରିନସଟ୍ ଦେଇଦେଉଛି। ତ ସେମ୍ ଯେମିତି ଅଛି ସେଇ ଟାଇପ୍ର ସବୁଗୁଡ଼ା କରିବା। ଦେଖ, ଏଇଟା ମୁଁ କରିଦେଇଛି। ଯଦି ବୁଝିବା ଡାଉଟ୍ ହେବ, କମେଣ୍ଟ ବକ୍ସରେ କମେଣ୍ଟ କରିବ। ତ ଏଇଟା ଏକ୍ସ ପ୍ଲସ୍ 31 ହେଇପାରିବ, ତ ଏକ୍ସ ମାଇନସ୍ 29। ତାପରେ ଭି IT ସେଇଭଳି କରାହେଇଛି, ତ ଦେଖିଦେବ। ତାପରେ ଭି ଡବଲ୍ I B same. ତାପରେ କେତେ? ଭି ଟ୍ରିପଲ୍ I.